ଆମ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଆଜି ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଜିରୋ ଆକ୍ସିଡେଣ୍ଟ ଡେ ତାହାର ଅଭିଯାନ କାର୍ଯ୍ୟକ୍ରମ ଆଜି ଏ କେନ୍ଦୁଝର ସହରରୁ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କର ବଡ଼ ଗୋଟିଏ ଆଭିମୁଖ୍ୟ ଅଛି ଯେ କିଭଳି ଭାବରେ ଦୁର୍ଘଟଣା ଶୂନ୍ୟ ରାଜ୍ୟ ଭାବେ ଆମ ଓଡ଼ିଶା ସେଥିରେ ସ୍ୱତନ୍ତ୍ରତା ଲାଭ କରିବ। ଆଉ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସବୁ କ୍ଷେତ୍ରରେ, ଯେମିତି ମାଇନ୍ସରେ, ଇଣ୍ଡଷ୍ଟ୍ରିରେ ଏବଂ ରୋଡ଼ରେ ଯେତେବେଳେ ଆମେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆମେ ଦୁର୍ଘଟଣାର ଶିକାର ହେଉଛନ୍ତି। ବେଳେବେଳେ ଆମେ ଅସାବଧାନତା ସହିତ ମଧ୍ୟ, ଅସାବଧାନତା ରହିଲେ ଆକ୍ସିଡେଣ୍ଟ ହେବ। କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ କି ଡ୍ରିଙ୍କସ୍ କରିକିରି ଗାଡ଼ି ଚଲାଉଛନ୍ତି। ଆଉ କିଛି ଆମର ମୋଟର ସାଇକେଲରେ ହୁଅନ୍ତୁ ବା ଗାଡ଼ି ଚାରିଚକିଆ ଗାଡ଼ିରେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ି ଚାଲୁଥିବା ସମୟରେ ଅନେକ ସମୟରେ ଦେଖାଯାଉଛି ସେମାନେ ମୋବାଇଲରେ ହାତ ଧରିକି କଥା ହେଉଛନ୍ତି, ଅନ୍ୟମନସ୍କ ହେଉଛନ୍ତି ଏବଂ ଗାଡ଼ି ମଧ୍ୟ ଚଲାଉଛନ୍ତି। ଇଏ ଦୃଷ୍ଟିକୋଣରୁ ବହୁତ ସମୟରେ ଅସାବଧାନତା କାରଣରୁ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ସେମାନେ ଆହତ ହେଉଛନ୍ତି କିମ୍ବା କିଛି ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହାକୁ କିଭଳି ଭାବରେ ଆଡ଼େଇ ଦେଇ ହେବ, ସେଥିପାଇଁ ଶୂନ୍ୟ ଦିବସ ହିସାବରେ ଇଏ କାର୍ଯ୍ୟକ୍ରମ କରାଯାଉଛି। ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ଆମେ ଏଇଥିପାଇଁ ନେଉଛୁ ଯେ ଇଏ କାର୍ଯ୍ୟକ୍ରମ ସଚେତନତା ସାରା ଓଡ଼ିଶାରେ ଯେତେବେଳେ ଆମେ କରେଇବା, କିଛି ଲୋକ ସେମାନେ ପ୍ରକୃତରେ ସଚେତନତା ଅଭାବ କାରଣରୁ ଏ ଘଟଣା ଘଟିଯାଉଛି, ସେମାନେ ଜାଣିପାରୁନାହାନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ଏହାକୁ କିଭଳି ଭାବରେ ଫଳପ୍ରଦ କରାଯିବ, ଗତ ବର୍ଷ ମଧ୍ୟ ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଆଜି କେନ୍ଦୁଝର ସହରରୁ ଏ କାର୍ଯ୍ୟକ୍ରମ ପ୍ରଦେଶ ସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରିକି ଆମକୁ ଏ ଶୂନ୍ୟ ଦୁର୍ଘଟଣା ଦିବସକୁ କାର୍ଯ୍ୟକାରୀ କରିବା ପାଇଁ, ଏହାର ରେଜଲ୍ଟ ଯଦି ଭଲ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଆମର ଯେଉଁ IIT Madras ଅଛି ତାଙ୍କର ସହାୟତା ଆମେ ନେଉଛୁ ଏବଂ ସେମାନେ ଆମକୁ ଏଠି କିଭଳି ଭାବରେ ସଚେତନ ହେବା ପାଇଁ ପଡ଼ିବ, ଆମର ଯେଉଁମାନେ ଏଠି ସଚେତନ କରିବା ପାଇଁ ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦେଉଛୁ, ସେମାନେ ତାକୁ ଲୋକଙ୍କୁ କିଭଳି ଭାବରେ ବୁଝେଇବେ। ଆଉ ସେଥିପାଇଁ ଇଏ ଗୋଟିଏ 14 ଦିନିଆ କାର୍ଯ୍ୟକ୍ରମ। ଇଏ 14 ଦିନିଆ କାର୍ଯ୍ୟକ୍ରମକୁ ଯୋଡ଼ିକରି ଆମେ ଏହାକୁ ଆକ୍ସିଡେଣ୍ଟକୁ କମ୍ କରାଇବା ଏବଂ ଆକ୍ସିଡେଣ୍ଟ ନ ହେବା ପାଇଁ ଆମେ ସେମାନଙ୍କୁ ବାଟ ବତେଇବା, ସଚେତନ କରାଇବା। ଆଉ ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରି ଜଣେ ଯଦି ନିଜର ଘରୁ ବାହାରିବ ଏବଂ ତାହେଲେ ସେ ଫେରିବା ସମୟରେ ମଧ୍ୟ ବିନା ଦୁର୍ଘଟଣାରେ ସେ ତା ଘରକୁ ଫେରିବ। ଯେତେବେଳେ ଘରୁ ଆମେ ବାହାରକୁ ଯାଉଛନ୍ତି, କେତେବେଳେ ଆମ ଘରର ମୁରବୀ ବା କେତେବେଳେ ଆମର ଭାଇଟିଏ ବା କେତେବେଳେ ଆମର ଘରର ପରିବାରର ସଦସ୍ୟଟିଏ ସନ୍ଧ୍ୟା ହେଲା, ସେ ଯଦି ଟିକିଏ ବିଳମ୍ବ ହେଲା, ତାହେଲେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଉଛନ୍ତି ଯେ ଆମ ପରିବାରର ଯିଏ ମୁଖିଆ ବା ପରିବାରର ଯିଏ ଯାଇଛନ୍ତି ବାହାରକୁ, ସେ କେବେ ଫେରିବ, ଠିକ୍ରେ ଫେରିବ ତ, ଦୁର୍ଘଟଣା କୌଣସି ପ୍ରକାରର ସମ୍ମୁଖୀନ ହେବ ନାହିଁ ତ? ଇଏ ପ୍ରକାରର ଅନେକ ପ୍ରଶ୍ନବାଚୀ ହେଉଛି। ସେଇଥିପାଇଁ ଯିଏ ଯିବ ବା ଯେଉଁ ବ୍ୟକ୍ତି ଯାଉଛନ୍ତି ତାଙ୍କୁ ସଚେତନ କରାଇବାର ଇଏ ବହୁତ ବଡ଼ ଆବଶ୍ୟକତା ଅଛି। ସାଧାରଣତଃ ଭାବରେ କେନ୍ଦୁଝର ଜିଲ୍ଲା ହେଉଛି ଗୋଟିଏ ଖଣି ଅଞ୍ଚଳ ଏବଂ ଏଠି ଖଣି ଅଛି, ଶିଳ୍ପ ଅଛି ଏବଂ ଆଜି ଜନଗହଳି ଅଞ୍ଚଳ ହିସାବରେ ହେଇଛି। ଆଉ ସେ ଦୃଷ୍ଟିକୋଣରୁ ଏତେ ବହୁ ସଂଖ୍ୟାରେ ଟ୍ରକ୍ ଯିବା ଆସିବା କରୁଛି, ଅନ୍ୟ ଗାଡ଼ି ବି ଯିବା ଆସିବା କରୁଛି। ଇଏ ସେଥିପାଇଁ କେମିତି ସାବଧାନରେ ଯିବ, ସଡ଼କର ଟ୍ରାଫିକ୍ ରୁଲକୁ ମାନିକିରି ଯିବ ଏବଂ ଯେଉଁ ଜାଗାରେ ଯେଉଁ ପ୍ରକାରର ଚ୍ୟାଲେଞ୍ଜ ଅଛି ସେ ଚ୍ୟାଲେଞ୍ଜକୁ ସେ ଫେସ୍ କରିବ ଏବଂ ଦେଖିକି ସେ ନିଜର ଦେହର ସୁରକ୍ଷା ପାଇଁ ସେ ଯିବ। ଇଏ ପ୍ରକାରର କାର୍ଯ୍ୟକ୍ରମକୁ ନେଇକରି ଆଜି ଆମେ ଏ ସଡ଼କ ସୁରକ୍ଷା ଇଏ କାର୍ଯ୍ୟକ୍ରମ ଏବଂ ଏଥିରେ ଯେଉଁ ଆମେ ଶୂନ୍ୟ ଆମର ଦୁର୍ଘଟଣା ହେବ ଏବଂ ତା ସହିତ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ବିଶେଷ କରିକିରି NH ହେଉ ବା ୱାର୍କସ ଡିପାର୍ଟମେଣ୍ଟର ରୋଡ଼ ହେଉ, PWD road ହେଉ, RD road ହେଉ ଏବଂ ବିଶେଷ କିଛି ଯଦି ODR road ହେଉ, ସେଥିରେ ପଟହୋଲ କେମିତି ହେବ ନାହିଁ। ପଟହୋଲ ହେବ, ପଟହୋଲକୁ ସଙ୍ଗେ ସଙ୍ଗେ ରିପେୟାର କରାଯିବ, ପଟହୋଲ ମରାଯିବ। ଯଦି ଯେଉଁ ଖାଲଟେ ହେଇଛି, ତାହେଲେ ତାକୁ ଯଦି ସଙ୍ଗେ ସଙ୍ଗେ ରିପେୟାରିଂ କରାଯିବ, ସେଥିପାଇଁ ମୁଁ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦେଇଛି। ବହୁ ଜାଗାରେ ପୋଟହୋଲ ହେବା କାରଣରୁ ମଧ୍ୟ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ। ଇଏ ସବୁକୁ ମେଣ୍ଟେନାନ୍ସ କରାଯିବ, ଡ୍ରାଇଭରମାନଙ୍କୁ ସଚେତନ କରାଯିବ, ମୋଟରସାଇକେଲ ଚାଳକମାନଙ୍କୁ ମଧ୍ୟ ସଚେତନ କରାଯିବ। ଯେଉଁମାନେ ମୋଟରସାଇକେଲ ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଘରୁ ବାହାରିବେ ଗୋଟିଏ ହେଲମେଟ୍ ନେଇକରି ବାହାରିବେ। ତାଙ୍କ ସାଙ୍ଗରେ ଯଦି କିଏ ଯାଉଛନ୍ତି ସିଏ ମଧ୍ୟ ହେଲମେଟ୍ ନେଇକରି ଯିବେ। ଦୁଇ ଜଣ ମାତ୍ର ଗୋଟିଏ ମୋଟରସାଇକେଲରେ ନିୟମ ଅନୁସାରେ ସେମାନେ ଯିବେ ଆଉ ଏହାକୁ ଗୁରୁତ୍ୱ ଦେବେ। ଆଉ ଏହାକୁ ମଧ୍ୟ ଆମର ଏ ଡିପାର୍ଟମେଣ୍ଟ ଯେଉଁ ଅଛି ବାଣିଜ୍ୟ ଏବଂ ପରିବହନ ବିଭାଗ, ଏ ପରିବହନ ବିଭାଗ ତରଫରୁ, ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଏ ନିୟମକୁ କାର୍ଯ୍ୟକାରୀ କରାଯିବା ସହିତ ଲୋକମାନଙ୍କୁ ବ୍ୟାପକ ଭାବରେ ସଚେତନ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ସେଥିପାଇଁ ଆଜି ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆମେ ପ୍ରଚାର କରିବା ପାଇଁ ଗୋଟିଏ ବାହନ ଆମେ ସେଥିରେ ପ୍ରସ୍ତୁତ କରିକି ଛାଡ଼ୁଛୁ। ସେଥିରେ ଗୋଟିଏ ଭିଡ଼ିଓ ଅଛି ସଚେତନ କରାଇବା ପାଇଁ ଏବଂ ଗଳି କନ୍ଦିରେ ଯେତେବେଳେ ପ୍ରଚାର କରିବ ଲୋକମାନେ ନିଶ୍ଚିତ ଭାବରେ ଆମର ପ୍ରଚାରରେ, ଆମର ବାର୍ତ୍ତାରେ ସେମାନେ ତାକୁ ଗ୍ରହଣ କରିବେ, ପ୍ରଭାବିତ ହେବେ ଏବଂ ସେମାନେ ସଡ଼କ ର ନିୟମ କାନୁନ ମାନିକରି ଚଲେଇବେ। ତାହାଦ୍ୱାରା ନିଶ୍ଚିତ ଭାବରେ ସେମାନେ ସୁରକ୍ଷାର ସହିତ ନିଜ ଘରକୁ ଫେରିବେ ଏବଂ ଶୂନ୍ୟ ଦୁର୍ଘଟଣା ମଧ୍ୟ ହେବ, ଯାହାକି ଆମ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି ଆଗାମୀ ଦିନରେ ତାକୁ ସଫଳ କରିବେ।